କୋଉଠି ପଶିଗଲାଣି ପୁରା ଆରାମସେ, ପୁରା ମାଛ ଭିତରେ ପୁରା ଖେଳୁଛି ସେ। ଦେଖ, ମାଛ ଭିତରେ ରିଙ୍କି। ରେ ବାପରେ!
Hello everyone, good morning to all. ଦେଖିପାରୁଥିବେ 5ଟା ବାଜିଛି, 5ଟା 15 ହେଇଛି, ଆମର 10 ମିନିଟ୍ ଆଗୁଆ ଘଣ୍ଟା। ତ ଆଜିର ବ୍ଲଗ୍ସଟା ମୁଁ ଏଇଠୁ ଆରମ୍ଭ କରିଛି। ଆଜିର ବ୍ଲଗ୍ସଟା ବହୁତ ହି ସ୍ପେଶାଲ ଆଉ ବହୁତ ହି ଇଣ୍ଟରେଷ୍ଟିଂ। ଏତେ ସକାଳୁ ବ୍ଲଗ୍ସଟା ଆରମ୍ଭ କରିଛି ମାନେ ଜାଣିପାରୁଥିବେ ବହୁତ ହି ଇଣ୍ଟରେଷ୍ଟିଂ ଥିବ। ତ ରିଙ୍କୁ ତାଙ୍କର ଏତେ ସକାଳୁ ପୁରା ରେଡି, ଗାଧେଇ ପାଧେଇ ରେଡି ହେଇଛନ୍ତି କଣ ପାଇଁ, ସେଇଟା ବ୍ଲଗ୍ସଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବାସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୋ ଭଲ ଭଲ ଭିଡ଼ିଓ ଏବେ ଆସିବ, ଆପଣମାନେ ଦେଖିବେ। ରିଙ୍କୁ ତାଙ୍କର ଏଗା କଣ କରୁଛ?
ଲେମ୍ବୁ ମହୁ।
ଲେମ୍ବୁ ମହୁ ପିଉଛ। କୁଆଡ଼େ ଯାଉଛ, କୁଆଡ଼େ ଏତେ ସଜ ହେଇକି ସକାଳୁ 5ଟାରୁ?
ଆଜି ଆମର ସବୁଠୁ ସ୍ପେଶିଆଲ ଗେଷ୍ଟ, ସମ୍ମାନର ଗେଷ୍ଟ ଆସୁଛନ୍ତି ଆଜି।
ତା ହଉ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ତାଙ୍କର ଏବେ ଚାଲିଲେ, ଜଲ୍ଦି ଆସିବ। Bye bye.
Time କେତେଟା ହେଇଗଲାଣି ଆଗ? ସବୁ ଟିକେଟ୍ କାଉଣ୍ଟର ବନ୍ଦ ଅଛି। ଟିକେଟ୍ ମିଳିଗଲା, ଆପଣ ଦେଖିପାରୁଥିବେ ଇଏ। ଆମେ ଚାଲିଲୁ। ଓଡ଼ିଶାରେ ଆଜି ଆସୁଛନ୍ତି ବହୁତ ସ୍ପେଶାଲ ଗେଷ୍ଟ। ଆଜି ବହୁତ ଜଣ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଆକ୍ଚୁଆଲି ଆମ ମାନେ ସମ୍ମାନର ବ୍ୟକ୍ତି ଆସୁଛନ୍ତି ଆଜି। ଆପଣ ପୁରା ଭିଡ଼ିଓ ଦେଖି ଦେଖନ୍ତୁ। ପୁରା ଏଠି ଆସିକି ମୁଁ ଲାଗିବ ଷ୍ଟେସନ। କିଛି ଲୋକ ଶୋଇ ପଡୁଛନ୍ତି କାମ କରି କରି, ଭାରି ହାଲିଆ ହଉଛି।
ଅଛି ଯେ ବ୍ରେକିଂ ବେଲ୍ଟଟା କାମ ଦଉନି, କଣ ତାର ଇଏ ହେଇଯାଇଛି।
ମା କହୁଛନ୍ତି ପହଞ୍ଚେଇକି ମତେ ଫୋନ କଲନି। ଏଇଥିରେ ସେଇଥିରେ ବି ଆଉଛି। ଏଇଟା ହେଲା ଆମ ବାଡ଼ି ଲେମ୍ବୁ, ମା ପଠେଇଛନ୍ତି କେତେ ଗୁଡ଼ା। ଏଇଟା ହେଲା କମଳା, କେତେ ଖାଇବି ଆଜି। ତାପରେ ଏଇଟା ଭଣ୍ଡା ବି ଦେଇଛନ୍ତି, କିଏ କହିପାରିବ? ଏଇଟା ହେଲା କଖାରୁ, ବଢ଼ିଆ କ୍ୟୁଟ୍ ହେଇଛି ନା? ମା ସବୁ କିଛି ଦେଇଛନ୍ତି। ଆଉ ଏଇଥିରେ ପଇଛି ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ। ଆହା, ମୋ ଫେଭରେଟ୍। ଏଇଟା ମୋ ମା ପଠେଇଛନ୍ତି, ମାନେ ପୋଡ଼ ପିଠା, ପୁର ଦିଆ ଛେନା ପୁର। କି ବାସ୍ନା, କିଏ ଖାଇବି? ଆରିସା ପିଠା ଆଉ କାକେରା ଅଛି। ଆଉ ଏଇଥିରେ ଆମ୍ବୁଲ, ଏଇଥିରେ ଅଛି ତେନ୍ତୁଳି, ଏଇଥିରେ ଅଛି ମିକ୍ସଚର। ମୋ ମୁଣ୍ଡରେ ଖାଲି ଓଜନ କରିଦେଇଛି। ବାପା ଯାଇଛନ୍ତି ତାଙ୍କର ଗାଧେଇ। ତ ମୁଁ ଏଠି ମୋର ଏଇଠି ଦେଖିପାରୁଥିବେ, ଏଇଠି ମାଛ ତରକାରୀ, ଡାଲି, ଭାତ ସବୁ ହେଇସାରିଲାଣି, ବାସ୍ ଭାତ ବଇଛି ମୋର ଏଠି। ସେଠି ଭାତ, ଡାଲି, ତରକାରୀ ସବୁ ହେଇସାରିଲାଣି। ଭାତ ବାସ୍ ଅଳ୍ପ ଟିକେ ହବ। ବାପା ତାଙ୍କର ଗାଧେଇ ଯାଇଛନ୍ତି, ଗାଧେଇ ଆସିଲେ ଆମେ ସବୁ ଖାଇବୁ। ଆଉ ସେଠି ମୋର ମାଛ ତରକାରୀ ବସିଛି। ବହୁତ ଦିନ ପରେ ଆଜି ମାନେ ପେଟେ ମାଛ ତରକାରୀ ଖାଇବି। ଏବେ ଟାଇମ୍ ବୋଧେ 8ଟା 9ଟା ହେଇଛି, ସକାଳ ଟାଇମ୍। ସକାଳ ଟାଇମ୍ ବି ଭାତ ଖାଇଦେବି। ଆଉ ମାନେ।
ବହୁତ ଦିନ ଏଠି ତ ମାଛ ମିଳୁନି, ଏଠି ନନଭେଜ ମିଳୁନି, ବଟ୍ ଓଡ଼ିଶାରୁ ବାପା ମା ପଠେଇଛନ୍ତି ଭାଜିକି ମାଛ ଗୋଟେ ଡବାରେ ଡବାଏ। ତ ବାପା ତାଙ୍କୁ ନେଇକି ଆଇଛନ୍ତି। ମୁଁ କିଛି ମାଛ କରିଛି ତ ଆଉ ଅଛି, ଆଉ ବହୁତ ସାରା ଜିନିଷ ଆସିଛି। ଆଉ ମୁଁ ତ ମନ ଭରି ପେଟ ମହା ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି କରି ଖାଇବି ଆଜି, ପୁରା ଦବେଇକି ଖାଇବି। ଦେଖିପାରୁଥିବେ ମୋ ତରକାରୀ ଦେଖିବ, କଲରଟା ପୁରା ମସ୍ତ। ତରକାରୀ କଲରଟା ଦେଖୁଥିବେ, ଆମ୍ବୁଲ ପକେଇକି ଟମାଟୋ ପକେଇକି ତରକାରୀ କରିଛି। ଏଠି ଡାଲମା ମୋର ହେଇ ବସିଛି, ଏଠି ଭାତ ବସିଛି, ଭାତ ଫୁଟିନି, ଭାତ ବସିଛି।